ଆପଣଙ୍କ ନିକଟରେ ଯଦି କୌଣସି ହୃଦରୋଗୀ ଜୀବନ ମରଣ ସହ ଲଢ଼େଇ କରୁଥାନ୍ତି, ତେବେ ଆପଣଙ୍କର ପ୍ରାଥମିକ କର୍ତ୍ତବ୍ୟ କ'ଣ ରହିବ? କିଭଳି ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ରୋଗୀର ଜୀବନ ବଞ୍ଚାଇ ପାରିବେ, ସେ ନେଇ ଏକ ପ୍ରଶିକ୍ଷଣ ଶିବିର ଭୁବନେଶ୍ବର ଏମ୍ସରେ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ଲୋକେ କିଭଳି ସିପିଆର୍ ପ୍ରଣାଳୀ ବ୍ୟବହାର କରି ଲୋକଙ୍କ ଜୀବନ ବଞ୍ଚାଇ ପାରିବେ, ସେ ନେଇ ବରିଷ୍ଠ ଡାକ୍ତର ପ୍ରଶିକ୍ଷଣ ଦେଇଛନ୍ତି। ତେବେ ସିପିଆର୍ ପ୍ରଣାଳୀ କ'ଣ, କିଭଳି ଏହାକୁ ବ୍ୟବହାର କରାଯାଏ, ଥରେ ଦେଖି ନିଅନ୍ତୁ। ଏହି ସିପିଆର୍ ପ୍ରଣାଳୀ ବ୍ୟବହାର କରି ଜଣକୁ ନିଶ୍ଚିତ ମୃତ୍ୟୁମୁଖରୁ ଆପଣ ବଞ୍ଚାଇ ପାରିବେ।
Chest. So in the center of chest, lay down besides patient ପାଖରେ ଆଣ୍ଠୁ ପଡ଼ି ସେଣ୍ଟର ଅଫ the ଚେଷ୍ଟରେ ଆପଣଙ୍କର ଡମିନାଣ୍ଟ ହ୍ୟାଣ୍ଡ ତଳେ ରଖି ଛାତି କମ୍ପ୍ରେସନ କରିବେ।
ଅଧ୍ୟୟନ ଅନୁସାରେ Covid ପରେ ହୃଦରୋଗର ଆଶଙ୍କା 60ରୁ 90%କୁ ବୃଦ୍ଧି ପାଇଛି। ହୃଦଘାତ ସମେତ ଅନେକ ପ୍ରାଣଘାତୀ ବିପଦର କାରଣ ପାଲଟିଥାଏ ବୋଲି ଆମେରିକାନ ହାର୍ଟ ଆସୋସିଏସନ ଏବଂ ଭୁବନେଶ୍ବର ଏମ୍ସର ମିଳିତ ଉଦ୍ୟମରେ ସିପିଆର୍ ପ୍ରଶିକ୍ଷଣର ଶୁଭାରମ୍ଭ ଅବସରରେ ବିଶେଷଜ୍ଞ ମତ ଦେଇଛନ୍ତି।
କମ୍ପ୍ରେସନର ରେଟ୍ ହେଲା 120 ପ୍ରତି ମିନିଟକୁ ହେଲା 5ରୁ 6 ସେଣ୍ଟିମିଟର। ତ ଏମିତି କରିବେ ଆପଣ କାଉଣ୍ଟ।
ଅଛନ୍ତି, ସେମାନେ ପ୍ରଥମେ ଶିଖିବେ, ସେମାନେ ଯାଇକି ଆଉ ଦଳକୁ ଶିଖେଇବେ, ସେଇ ଦଳ ପୁଣି ଅନ୍ୟମାନଙ୍କୁ ଶିଖେଇବେ। ସୋ ମାସ୍ ଇନଭଲଭମେଣ୍ଟ ହେବା ଦ୍ୱାରା ଗୁଡ଼ାଏ ଯେଉଁମାନେ ମରିଯାଉଛନ୍ତି ଷ୍ଟ୍ରୋକ୍ ବା ଏ ଯେଉଁ କାର୍ଡ଼ିଆକ୍ ଆରେଷ୍ଟ ହେଇକି, ସେମାନେ ମୃତ୍ୟୁ ମୁଖରୁ ରକ୍ଷା କରାଯାଇପାରିବ।
ମସ୍ତିଷ୍କରେ ରକ୍ତ ସଞ୍ଚାଳନ ବଜାୟ ରଖିବା ନିମନ୍ତେ ହୃଦଘାତର 2ରୁ 3 ମିନିଟ୍ ମଧ୍ୟରେ କାର୍ଡିଓ ପଲମୋନାରୀ ରିସସିଟେସନ୍ ପ୍ରଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତୁରନ୍ତ ଚିକିତ୍ସା ସୁବିଧା କିମ୍ବା ଆମ୍ବୁଲାନ୍ସ ଉପଲବ୍ଧ ସମୟ ପାଇଁ ଏହି ଜୀବନ ରକ୍ଷାକାରୀ ହସ୍ତକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ପରିପ୍ରେକ୍ଷୀରେ ଚିକିତ୍ସା ସେବା ଉପଲବ୍ଧ ନ ହେବା ପର୍ଯ୍ୟନ୍ତ ମସ୍ତିଷ୍କକୁ ଜୀବିତ ରଖିବା ନିମନ୍ତେ ଉକ୍ତ ସ୍ଥାନରେ ଉପସ୍ଥିତ ବ୍ୟକ୍ତିଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ। ତେଣୁ ହୃଦଘାତ ସହ ଲଢ଼େଇ କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ, ବରିଷ୍ଠ ଡାକ୍ତର କହିଛନ୍ତି।
Nurses or healthcare worker, this CPR, I think we are targeting all the people in the community to learn this, which is a very small technique, and it could save the life.
ଦେଶରେ ପ୍ରାୟ 98% ଲୋକ ଏହି ସିପିଆର୍ ସମ୍ପର୍କିତ ତାଲିମ ଉପରେ ଅବଗତ ନାହାନ୍ତି। ଯଦି ସମସ୍ତ ଲୋକେ ଏହି ପ୍ରଣାଳୀ ସମ୍ପର୍କରେ ଅବଗତ ହେବେ, ତେବେ ହାର୍ଟ ଆଟାକ୍ ପାଇଁ ଏହା ରାମବାଣ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।